ଆଜି ପାରାଦୀପ କିନ୍ନର ସଂଘ ପକ୍ଷରୁ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷରେ 20 ଜଣ ଶହୀଦ ବୀର ଯବାନଙ୍କୁ ଦିଆଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ଶ୍ରଦ୍ଧାଞ୍ଜଳି ସଭାରେ ପାରାଦୀପ କିନ୍ନର ସଂଘର ସଦସ୍ୟମାନେ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିଥିଲେ। ପାରାଦୀପ ରେଲୱେ ଷ୍ଟେସନଠାରେ 35ରୁ ଉର୍ଦ୍ଧ୍ୱ କିନ୍ନରମାନେ ଏକାଠି ହୋଇ ସେମାନେ ରହୁଥିବା ରଙ୍ଗିଆଗଡ଼ ଗ୍ରାମରୁ ସମୂହ ମଶାଲ ଶୋଭାଯାତ୍ରାରେ ବାହାରି ପାରାଦୀପ ରେଲୱେ ଷ୍ଟେସନଠାରେ ପହଞ୍ଚି ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜରେ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରିବା ସହିତ ବଜାର ମଧ୍ୟଭାଗରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଆଠଗଡ଼ରେ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି ଏବଂ ଚାନ୍ଦବାଲି ଛକ ହନୁମାନ ମନ୍ଦିରଠାରେ ନୀରବ ପ୍ରାର୍ଥନା କରାଯାଇଛି।
ଶହୀଦ ହେଇଯାଇଛନ୍ତି, ତାଙ୍କ ପାଇଁ ଆଜି ଆମର ଅନ୍ତରଙ୍କ ସହିତ ଶ୍ରଦ୍ଧାଞ୍ଜଳି ଆଉ ଭକ୍ତିଭାବ ଚିର ନମସ୍ୟ। ଆଜି ସେ କ'ଣ ବି ମୁଁ ଆଉ କହିବି, ମୁଁ ନିଜେ ବି କିଛି ଜାଣିପାରୁନି। ମୁଁ ବହୁତ ଅସ୍ଥିର ହୋଇପଡ଼ିଛି ଆଉ ବହୁତ ଭାଙ୍ଗି ପଡ଼ିଛି। ମୁଁ ଏତିକି ଭାରତବାସୀଙ୍କୁ ଅନୁରୋଧ କରିବି କି ଯେଉଁ ଚାଇନା ଆମ ଯୁଦ୍ଧ କ୍ଷେତ୍ରରେ ଆମ ଶହୀଦ କରିଦେଇଛନ୍ତି ଯେଉଁ ଲୋକମାନଙ୍କୁ, ସେ ଚାଇନାର କୌଣସି ପ୍ରଡ଼କ୍ଟସ୍ ଆମ ଓଡ଼ିଶାରେ ୟୁଜ୍ ନ ହେବା ପାଇଁ, ଚାଇନାର ଏମିତି ମୋବାଇଲ ଆପ୍ ହେଉ, ଆଇଦର ଟିକଟକ୍ ହେଉ, କୌଣସି ଜିନିଷ ବି ତାଙ୍କର ଚାଲିବା ଦରକାର ନାହିଁ କି ଚାଇନାର କୌଣସି ଜିନିଷ ପ୍ରଡ଼କ୍ଟସକୁ ଆମ ଓଡ଼ିଶାରେ ଏଣ୍ଟ୍ରି କରିବା ପାଇଁ ମନା।
ଛାତିରେ ଛାତିଏ କୋହ, ମନରେ ମେଞ୍ଚେ ଦୁଃଖ ଚାପିକି 2 ଦିନ ଧରିକି, ବିଗତ 2 ଦିନ ହେଲା ଯେଉଁ ଶହୀଦମାନେ ଆମ ଦେଶକୁ ଆଉ ଆମକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବଳି ପକେଇଛନ୍ତି, ଆମେ ସେମାନଙ୍କ ପାଇଁ ଆଜି 2 ମିନିଟ୍ ଶୋକ ସଭାର ଆୟୋଜନ କରିଥିଲୁ। ଆଉ ଏ କଥା ଶୁଣିକି ଖାଲି ଅସ୍ଥିରେ ନୁହେଁ, ରକ୍ତରେ ନିଆଁ ଲାଗିଯାଉଛି ଯେ ଯେଉଁମାନଙ୍କ ପାଇଁ ଆଜି ଆମେ ନିଶ୍ୱାସ ମାରୁଛେ ଶାନ୍ତିରେ, ଦିମୁଠା ଶାନ୍ତିରେ ଖାଇପାରୁଛେ, ଶାନ୍ତିରେ ଚାରିଆଡ଼େ ବୁଲି ପାରୁଛେ, ନିର୍ଭୟରେ ରହିପାରୁଛେ, ଆଜି ସେଇମାନେ ଆମକୁ ଛାଡ଼ିକି ଆମ ପାଇଁ ଜୀବନକୁ ବଳି ଦେଇଦେଲେ। ତ ସେଇମାନଙ୍କ ପାଇଁ, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ। ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନାର ଆୟୋଜନ କରିଥିଲୁ।
ପାରାଦୀପରୁ ସୁମନ ସ୍ୱାଇଁ, ମୟୂରଭଞ୍ଜରୁ ସୂର୍ଯ୍ୟକାନ୍ତି ରାଉତ ଏବଂ ଆଠଗଡ଼ରୁ ଶ୍ରୀନିବାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।